ବଲାଙ୍ଗୀର ରାଜ ପରିବାରରେ ବଡ଼ ଗୁମର। ଶାଶୁଘରର ସମସ୍ତଙ୍କ ବିରୁଦ୍ଧରେ ନିର୍ଯାତନା ଓ ଯୌତୁକ ଅଭିଯୋଗ ଆଣିଲେ ଅନଙ୍ଗ ଉଦୟ ସିଂହଦେଓଙ୍କର ସାନବୋହୂ ଅଦ୍ରିଜା ସିଂ। ପ୍ରତିକ୍ରିୟା ଦେବାକୁ ମନା କଲେ କୈକେୟୀ ସିଂହଦେଓ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ତାତି। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଉପକୂଳରେ ପ୍ରବଳ ଗୁଳୁଗୁଳି। ସେପଟେ ପାନୀୟ ଜଳ ଅଭାବ, ବିଦ୍ୟୁତ୍ କାଟରେ ଲୋକେ ହନ୍ତସନ୍ତ। କିଏ ହେବ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବିଳମ୍ବିତ ରାତି ଯାଏଁ ମାନସ ମନ୍ଥନ। ସିଦ୍ଦରମୈୟା ନା ଶିବକୁମାର ପିନ୍ଧିବେ ମୁକୁଟ, ଏବେ ବି ସସ୍ପେନ୍ସ। ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କଲା ପୋଲିସ। ଗୁଡ୍ଡୁ ମୁସଲିମ ସହିତ ଅତିକର ପତ୍ନୀ ସାଇସ୍ତା ଓ ସବୀର ନାଁରେ ନୋଟିସ୍। ପୁରୀ ଓ ବରଗଡ଼ରେ କିଛିଦିନ ଲୁଚିଥିଲା ଗୁଡ୍ଡୁ। ଯାଜପୁର ବ୍ୟାସନଗର ଜୁଏଲାରୀ ସୋରୁମରୁ ଲୁଟ୍ ମାମଲା। ଏଯାଏଁ ଡକାୟତର ଟେର୍ ପାଇନି ପୋଲିସ। ବନ୍ଧୁକ ଦେଖାଇ ବିପୁଳ ପରିମାଣର ଲୁଟି ନେଇଥିଲେ ଟଙ୍କା, ସୁନାଗହଣା। 4 ଜଣ ଦୁର୍ବୃତ୍ତ ଫେରାର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ବଜ୍ରକାପ୍ତା ବିକ୍ରି ଡିଲ୍ ବେଳେ 6 ଜଣଙ୍କୁ ଧରିଲା ପୋଲିସ। 5 ଲକ୍ଷରେ କାତି ବିକ୍ରି କରୁଥିଲେ ମୁଲଚାଲ। କପ୍ତିପଦା ବନ ବିଭାଗକୁ ମାମଲା ହସ୍ତାନ୍ତର କଲା ପୋଲିସ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଫୁଟବଲ ଟିମ୍। ଜୁନ୍ରେ କଳିଙ୍ଗ ଷ୍ଟାଡିୟମରେ ଖେଳିବ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତା ପୂର୍ବରୁ ହେଉଛି ସ୍ୱତନ୍ତ୍ର ଶିବିର।